ସାରିଣୀ। କିନ୍ତୁ ଆଜି ମୁଁ ସମ୍ଭାଗ ଓ ବାରମ୍ବାରତା ସାରଣୀ ଉପରେ ଗୋଟିଏ ଗଣିତ କରିବି ଏବଂ ସେଇ ଗଣିତ ଉପରେ ମୁଁ ଆଉ 5 ଖଣ୍ଡ ଗଣିତ ତୁମକୁ କରିବାକୁ ଦେବି। ତେଣୁ ବର୍ତ୍ତମାନ ପ୍ରଥମ ଗଣିତଟାକୁ ମୁଁ କିପରି କରୁଛି, ତାକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମେ ଆମେ ଗୋଟିଏ ଟେବୁଲ ନେବା। ଟେବୁଲଟିକୁ ଆଗ ଖାତାରେ ଲେଖିନିଅ। ଏଇଟା ହେଉଛି ସମ୍ଭାଗ। ସମ୍ଭାଗ ତାକୁ ଇଂଲିଶରେ କହନ୍ତି ପିଲାମାନେ କ୍ଲାସ୍ ଇଣ୍ଟରଭାଲ। ସର୍ଟରେ ଲେଖାଯାଏ ସି। କିପରି କରାଯାଏ? ପ୍ରଥମେ ଲେଖିବ CI, class interval. CI କ'ଣ ଅଛି ନା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60 ଏବଂ ତାର ବାରମ୍ବାରତା ଆମେ ଲେଖିଦେବା। ବାରମ୍ବାରତା ଇଂଲିଶରେ କହନ୍ତି ଏଫ୍। ତେଣୁ ଏଫ୍ ଲେଖିଦେଲେ। ପ୍ରଥମଟା ହେଲା 2। ତେଣୁ କ୍ଲାସ୍ ଇଣ୍ଟରଭାଲ ବା ସମ୍ଭାଗ ଲେଖିଦେଲେ ଏବଂ ତା ସହିତ ବାରମ୍ବାରତା ମଧ୍ୟ ଲେଖିଦେଲେ। ପୂର୍ବରୁ ତମକୁ ଯେଉଁ ପ୍ରଣାଳୀରେ ବତେଇଥିଲି, ସେଇ ପ୍ରଣାଳୀରେ ମଧ୍ୟ ଆମେ ମଧ୍ୟମାନ ନିର୍ଣ୍ଣୟ କରାଯାଇପାରିବ। ପ୍ରଥମେ ମୁଁ ଆର ଏକ୍ସ ବାହାର କରିବି। ଏକ୍ସ ଅର୍ଥ ହେଉଛି ପିଲାମାନେ ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କାହାର ମଧ୍ୟବିନ୍ଦୁ? 0 ଆଉ 10ର ମଧ୍ୟବିନ୍ଦୁ। 0 ଆଉ 10ର ମଧ୍ୟବିନ୍ଦୁ। 0 10ର ମଧ୍ୟବିନ୍ଦୁ କ'ଣ ନା ଆମେ ଜାଣିପାରିବା ସହଜରେ। 0 କହିଲେ 0, 1, 2, 3 ଏମିତି ଚାଲିବ। ତେଣୁ ପ୍ରଥମେ ଆମେ ଶୀଘ୍ର ବାହାର କରିବାକୁ ଗଲେ 0 ସାଙ୍ଗରେ 10 ମିଶାଇ 2 ହରିଦେବା। 0 ଯୁକ୍ତ 10, ଉତ୍ତର ଆସିବ 5। ତେଣୁ ମଧ୍ୟବିନ୍ଦୁଟା ହେଲା 5। ସେମିତି 10 ଆଉ 20ର ମଧ୍ୟବିନ୍ଦୁ, 10 ସହିତ 20କୁ ମିଶାଇ ଦେବା, 30। 30ରେ 2କି ହରିଦେବା, ଆସିବ କେତେ? 15। 15, ବାସ୍, ଆଉ ଦରକାର ନାହିଁ। ମିଶେଇକି 2ରେ ହରିବା। ବର୍ତ୍ତମାନ ଏଇଠୁ ଦେଖିଦିଅ, 5ରୁ 15 କେତେ ଦୂରତା? 10। 10, 10 ଦୂରତାକୁ ପଳେଇବା। ତେଣୁ ଏଠି 10 ଦୂରତା ହେଲେ 25, ଏଠି 10 ଦୂରତା ହେଲେ 35, ଏଠି 10 ଦୂରତା ହେଲେ 45, ଏଠି 10 ଦୂରତା ହେଲେ 55। ପୂର୍ବରୁ ଯେମିତି ଆମେ କରିଥିଲେ ଏଫ୍ ଗୁଣନ ଏକ୍ସ, ସେଇ ଗୁଣା କରିବା। ଏଫ୍ ସହିତ ଏକ୍ସକୁ ଗୁଣିବା, ଏଫ୍ ଗୁଣନ ଏକ୍ସ। ଦେଖ, ଏଫ୍ ହେଉଛି 2, ଏକ୍ସ ହେଉଛି 5। ତେଣୁ 5 ସହିତ 2କୁ ଆମେ ଗୁଣିବା, 5 2 10, 15 ତିରି 45, 25 ପଞ୍ଚା 125, 35 ଚଉ 20ରୁ 0 ନେଲା 2, 12, 140। 45 ଗୁଣନ 6 227। 55 ଗୁଣନ 5 7 385। ବାସ୍, ହେଇଗଲା। ବର୍ତ୍ତମାନ ଏଫକୁ ଆମେ ମିଶେଇଦେବା। ଏଫକୁ କ'ଣ କରିବା? ମିଶେଇଦେବା। 975। ଆକୁ କୁହାଯାଏ ପିଲାମାନେ ସିଗ୍ମା ଏଫ୍ ଏକ୍ସ। ବାସ୍, ଆମକୁ ଦୁଇଟି ଜିନିଷ ମିଳିଗଲା। ଗୋଟା ହେଲା ସିଗ୍ମା ଏଫ୍ ଏକ୍ସ, ଆଉ ଗୋଟା ହେଲା ସିଗ୍ମା ଏଫ୍। ତାପରେ ଆମେ ମଧ୍ୟମାନ ନିର୍ଣ୍ଣୟ କରିବା। ମଧ୍ୟମାନ ହେଲା M is equal to sigma, ଏ ସୂତ୍ରଟି ସବୁବେଳେ ମନେ ରଖିଥିବ, sigma F is equal to 975 divided by 27। ପିଲାମାନେ, 3ରେ କଟି ଯାଇପାରିବ। 3ରେ କାଟିଲେ 9, 3ରେ କାଟିଲେ 3, 3 ପଞ୍ଚା 15। ଆଉ 3ରେ ପିଲାମାନେ କଟିବ ନାହିଁ। ତେଣୁ ସିଧାସଳଖ ଆକୁ ଭାଗ କରି ଦଶମିକରେ ପ୍ରକାଶ କରିବ। ଦଶମିକ ହେବ। ବାସ୍, ଏମିତି ହେଇଗଲା ଉତ୍ତରଟି। ତମକୁ ଏଇ ସମ୍ବନ୍ଧରେ ଆଉ 5ଟି ଗଣିତ ମୁଁ ଆଜି ଦେବି। ତମେ ଆଜି ଭଲ କରି ଘରେ ବସିକିରି ସେଗୁଡ଼ିକ।